କଲା ଆଉ କଳାକାରକେ ସୃଷ୍ଟି ମିରର୍ ଥିଏଟର୍। ଜୟ ମା ସମଲେଇ, ଜୁହାର। ମୁଇଁ ବୁଲବୁଲ ମହାରଣା। ଆମେ ଏଖେନ୍ ରହିଛୁ ବେଲପାହାଡ଼ ଥିବାର ମିରର୍ ଥିଏଟର୍, ଯେନକା ମିରର୍ ଥିଏଟର୍ 33 years journey complete ହେଇଛେ ଆଉ ତାର ସେଲିବ୍ରେସନରେ ଗୋଟେ ନୂଆ ନାଟକ ପ୍ରସ୍ତୁତ କରୁଛନ୍ ପାହାଁ ଚିହ୍ନା। ତ ଆସୁନ୍ ଆମେ ବି ସାମିଲ ହେଇଥିମା।
ଆଉ ଯାର ମାନ ସମ୍ମାନ ପଲେଇ ଆସି ତାକେ ମରିଯିବା ସାଙ୍ଗେ ସମାନ ହେ। ଆର୍ ମତେ ମହାରାଜ କହିଦିଅ, ମତେ
ବିନ୍ଦୁ!
ତୋର କଥା ଶୁନିକରି ତ ଆଜକେ ସବୁ ଏତ୍କି ହେଇଛେ। ଏତ୍କି କଲା ଉତରୁ ଫେର୍ କହୁଛି ମୋର କଥା ଶୁଣ କହିଦେବି।
ଏ ବିନ୍ଦୁ, ଆରେ ଆତ୍ମହତ୍ୟା କରବାଟା ପାପ ହେ ରେ। ଆରେ ତୁଇ ତ ଆମର ହିମ୍ମତ ଆଉ ତୁଇ।
ହିମ୍ମତ? ଆର୍ ମୋର୍ ସବୁ ହିମ୍ମତ ଇ ଟୁକେଲ ଲାଗି ଭାଙ୍ଗି ଯାଇଛେ। ଆଉ ମୋର୍ ସବୁ ସପନ ଇ ଟୁକେଲ ଲାଗି ଚୁରମାର ହେଇଯାଇଛେ।
ହଁ, ଚୁରମାର ହେଇଯାଇଛେ ସବୁ ସପନ। ସବେ ଷ୍ଟେଜରେ ଡ୍ୟାନ୍ସ କରୁଥିବାର ଭିଡ଼ିଓ କିଏ ଗୋଟେ ସୋସିଆଲ ମିଡିଆରେ ଅପଲୋଡ କରିଦେଇଛେ।
ମୋର୍ ନାଁ ଦିଲୀପ କୁମାର ସାହେ, ମୁଇଁ ଗୋମାଡ୍ରାରେ ରହେସି। ଆଉର୍ ମିରର୍ ଥିଏଟର୍ର ଆଜି 33ତମ ଫାଉଣ୍ଡେସନ୍ ଡେ ଆମେ ଦେଖବାକେ ଆଇଛୁଁ ତାର୍ ନାଟକ୍। ସେ ନାଟକଟା ବହୁତ ସୁନ୍ଦର ଲାଗୁଛେ, ଆମେ ଉପଭୋଗ କରୁଛୁଁ ଆଉ ସମସ୍ତେ ଆମେ ଦେଖି ଯାଇଛୁଁ। ବହୁତ ବଢ଼ିଆ ନାଟକ ହଉଛେ। ଆର୍ ସେଥିର୍ଲାଗି ମିରର୍ ଥିଏଟର୍କେ ଧନ୍ୟବାଦ ହେ ଯେ ଆମର ଏଇ ଅଞ୍ଚଳ ଥି ଖାଲି ବେଲପାହାଡ଼ ବୋଲି ନୁହେଁ, ସମଗ୍ର ଓଡ଼ିଶା ନୁ ଧରିକିରି ସବୁଆଡ଼େ ସେମାନେ ଯେନ୍ ମିରର୍ ଥିଏଟର୍ ବାଲା ଯାଇକିରି ଯେନ୍ ନାଟକ ପ୍ରଦର୍ଶନ କରୁଛନ୍, ଆଉ ଆଜି ଏଇଠାନେ ବି ଯେନ୍ ନାଟକଟା ପ୍ରଦର୍ଶନ କରୁଛନ୍, ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ଲାଗଲା। ସେଥିର୍ଲାଗି ମିରର୍ ଥିଏଟର୍କେ ଅଶେଷ ଅଶେଷ ଧନ୍ୟବାଦ ଦିଆହଉଛି।
ମୁଁ ରାଜୀବ ପାଣି, ରାଉରକେଲାରୁ ଆସିଛି। ନାଟକ କରେ, ନିର୍ଦ୍ଦେଶନା ଦିଏ। ଆଜି ମିରର୍ ଥିଏଟରର ଏଇ ଯେଉଁ 33ତମ ଜନ୍ମ ଉତ୍ସବ, ସେ ଜନ୍ମୋତ୍ସବକୁ ଆମେ ନିମନ୍ତ୍ରିତ ହେଇକି ଆସିଛୁ। କେନ୍ଦ୍ର ସାହିତ୍ୟ ଏକାଡେମୀ ମଧ୍ୟ ଗୋଟେ ସେମିନାର କରିଥିଲେ ଏଠି ଆଜି, ସୁନ୍ଦର ସେମିନାର, ଯେଉଁଥିରେ କି ବ୍ରଜେନ୍ଦ୍ର ନାୟକ ଜଣେ ବିଶିଷ୍ଟ ନାଟ୍ୟକାର, ସେ ମଧ୍ୟ ଆସିଥିଲେ, ଆଉ ଅନ୍ୟମାନେ ସବୁ ଆସିଥିଲେ, ଶିବପ୍ରିୟା ମିଶ୍ର ଆସିଥିଲେ। ବହୁତ ଭଲ ଆଲୋଚନା ଚକ୍ର ହେଲା। ନାଟକର ଦାର୍ଶନିକ ଦୃଷ୍ଟିକୋଣ ତାପରେ ଆଲୋଚନା ହେଲା। ତେଣୁ ମିରର୍ ଥିଏଟର ଯେଉଁ ନାଟ୍ୟ ସାହିତ୍ୟର ଆଲୋଚନା, କବିତା ପାଠୋତ୍ସବ ଏବଂ ନାଟକ ଯେଉଁ ଏଠି ମଞ୍ଚାୟନ କରୁଛି, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ମିରର୍ ଥିଏଟର ଏଭଳି ଗୋଟେ ପରିବେଶରେ ଏ ଅନୁଷ୍ଠାନ ତିଆରି ହେଇଛି, କେବଳ ବେଲପାହାଡ଼ରେ ନୁହେଁ, ଓଡ଼ିଶା, ଭାରତବର୍ଷର ବିଭିନ୍ନ ପ୍ରଦେଶରେ ସେ ଯାଇକି ନାଟକ କରୁଛନ୍ତି ଏବଂ ବିଦେଶକୁ ମଧ୍ୟ ଯାଇକି ନାଟକ କରୁଛନ୍ତି। ତାଙ୍କର ଗୋଟେ ଏଠି ମଝିରେ ସେ 48 ଘଣ୍ଟା ଗୋଟେ ନାଟକ କରିଥିଲେ। ତେଣୁ ଇଏ ଗୋଟେ ବହୁତ ବଡ଼ କଥା। ତେଣୁ ଏଠିକାର ଯେଉଁ ଅନୁଷ୍ଠାନ, ବିଶେଷତଃ ଆମର ଯେଉଁ ପ୍ରଧାନ ବାବୁ ଅଛନ୍ତି, ସେ ତାଙ୍କର ଯେଉଁ ଚେଷ୍ଟା, ତାଙ୍କର ଉଦ୍ୟମ ଏବଂ ତାଙ୍କର ଯେଉଁ କଳା କୌଶଳତା, ଅନେକ ପିଲାଙ୍କୁ ଯେଉଁ ବାନ୍ଧି ରଖିବାର ଯେଉଁ କୌଶଳ, ତାହା ଗୋଟେ ଅନନ୍ୟ। ଅନୁଷ୍ଠାନ ତ ବହୁତ ଆଡ଼େ ଅଛି, କିନ୍ତୁ ମିରର ଅନୁଷ୍ଠାନରେ ଅନ୍ତତଃ 200 ପିଲାଙ୍କୁ ସେ ତା ହାତ ମୁଠାରେ ରଖିଛନ୍ତି। ତାଙ୍କୁ ବିଭିନ୍ନ ପ୍ରକାର ଆଜିକାଲି ଯୁଗରେ ସେ ପିଲାମାନଙ୍କୁ ଯଦି ଠିକ୍ ଭାବରେ ଥିଓରିଟିକାଲି ଯଦି ତାଙ୍କୁ ନଲେଜ ନ ଦିଆଯିବ, ସେମାନେ କେବେ ରହିବେ ନାହିଁ। ତେଣୁ ସୁଭାଷ ବାବୁ ସେ ଦୃଷ୍ଟିରୁ ଜଣେ ଅନନ୍ୟ ନାଟ୍ୟକାର, ଅଭିନେତା ଓ ସଂଗଠକ। ତେଣୁ ତାଙ୍କର ଏଇ 33ତମ ଜନ୍ମୋତ୍ସବ ଆଜି ଆମେ ଦେଖୁଛୁ, ଏହା ସୁଦୂର ପ୍ରସାରୀ ହେବ। ଏମାନଙ୍କର ବାର୍ତ୍ତା, ଏମାନଙ୍କର କାର୍ଯ୍ୟକଳାପ ତାହା ନିଶ୍ଚିତ ଭାବରେ ସମଗ୍ର ଭାରତବର୍ଷକୁ ବ୍ୟାପ୍ତ ହେବ, ଏଥିରେ ସନ୍ଦେହ ନାହିଁ।
ଆପଣମାନକେ ବି ଆଫୋର୍ଡେବଲ୍ ପ୍ରାଇସ୍ ପ୍ଲସ୍ ଡିସକାଉଣ୍ଟରେ ନ୍ୟୁ ୟୁନିକ୍ ଡିଜାଇନର ଜୁଏଲାରିଜ୍ ଦରକାର ତ ଆମର ନେ ଅଛେ ତାର ବେହତରିନ solution. So ladies and gentlemen, presenting Shri Soni Jewellers Belpahar.
ୟେସ୍, ଇନେ ଆପଣମାନକେ ସବୁ ଭେରାଇଟିର ଜୁଏଲାରିଜ୍ ମିଳିଯିବା, ଇୟରିଙ୍ଗସ୍, ନୋଜ୍ ରିଙ୍ଗ, ମଙ୍ଗଳସୂତ୍ର, ପାଇଝୋଲ ୟା ଫିର୍ ଆଙ୍କଲେଟ୍। ଏତ୍କି ହିଁ ନୁହେଁ, ଜେଣ୍ଟସ୍ ମାନଙ୍କର ଲାଗି ବି ବହୁତ ସାରା ଭେରାଇଟି ମିଳିଯିବା, ରିଙ୍ଗସ୍, ବ୍ରେସଲେଟ୍, ଚେନ୍ସ ଏଟସେଟ୍ରା। ଆଉ ଇନର ଗୋଲ୍ଡର ତ କାଣା ହିଁ କଥା କହେମା। ତ ଆଉ ୱେଟ୍ କାଞ୍ଜି କରଲେ? ଆଜ୍ ହିଁ ଭିଜିଟ୍ କରୁନ୍ ଶ୍ରୀ ସୋନି ଜୁଏଲର୍ସ, ବଜାର ରୋଡ, ଶନି ଛକ, ବେଲପାହାଡ଼।
ଆଲୋକ ବୋଷ। ମୁଁ ପଶ୍ଚିମ ପ୍ରାନ୍ତର ଓଡ଼ିଶା ନାଟ୍ୟ ସଂଘର ଜଏଣ୍ଟ ସେକ୍ରେଟାରୀ ଅଛି। ମୋତେ ଆଜି ଏଠିକି ତାଙ୍କର 33 ଫାଉଣ୍ଡେସନ୍ ଡେରେ ମୋତେ ଇନଭାଇଟେସନ୍ ମିଳିଥିଲା ନାଟ୍ୟ ସଂଘ ତରଫରୁ ଏଠି ଏ ପ୍ରୋଗ୍ରାମ୍ ଆଟେଣ୍ଡ କରିବା ପାଇଁ। ମିରର୍ ଥିଏଟର୍ ଆକ୍ଚୁଆଲି ଓଡ଼ିଶାରେ ବହୁତ ଥିଏଟର୍ ପାଇଁ ବହୁତ କାମ କରୁଛି, ବିଭିନ୍ନ ପିଲାଙ୍କୁ ଶିକ୍ଷା ଦେଉଛି ଏବଂ ଥିଏଟରର ଉନ୍ନତି କରିବା ପାଇଁ ଆମର ସୁଭାଷ ପ୍ରଧାନ, ଯିଏକି ମିରର୍ ଥିଏଟରର ଡାଇରେକ୍ଟର, ସେ ବହୁତ ପ୍ରୟାସ କରୁଛନ୍ତି। ତାଙ୍କର ଅବଦାନ ଏ ପଶ୍ଚିମ ଓଡ଼ିଶା ପାଇଁ ଆଉ ଓଡ଼ିଆ ଭାଷା, ନାଟକ ଏବଂ ଇଏ ପାଇଁ ବହୁତ କିଛି ତାଙ୍କର ଦାନ ରହିଛି ଏବଂ ତାଙ୍କର ପ୍ରୟାସରେ ବହୁତ ନାଟକ ଆମର ଓଡ଼ିଶାରେ, ପଶ୍ଚିମ ଓଡ଼ିଶାର ବିଭିନ୍ନ ନାଟକ ଏବଂ ଓଡ଼ିଶାର ଯେତେକ ଲାଙ୍ଗୁଏଜର ନାଟକ ସେ କରୁଛନ୍ତି ଏବଂ ସେ ଗୋଟେ ବଳିଷ୍ଠ ନାଟ୍ୟକାର, ନିର୍ଦ୍ଦେଶକ ଏବଂ ଜଣେ ଦକ୍ଷ ଅଭିନେତା ମଧ୍ୟ। ଆଉ ତାଙ୍କର ପ୍ରୟାସରେ ଏଠି ଯେଉଁ ବେଲପାହାଡ଼ରେ ଗଢ଼ି ଉଠିଛି ମିରର୍ ଥିଏଟର୍, ସେଥିପାଇଁ ଓଡ଼ିଶା ନାଟ୍ୟ ସଂଘ ଗର୍ବିତ, ଓଡ଼ିଶା ଗର୍ବ କରୁଛି ତାଙ୍କ ପାଇଁ ଏବଂ ଆଗକୁ ସେ ନିଶ୍ଚିତ ଭାବରେ ଆମର ନାଟକ, କଳା ଏବଂ ଥିଏଟରକୁ ସେ ବହୁତ ଉନ୍ନତି କରିବେ ଏବଂ ମିରର୍ ଥିଏଟରର ମାନେ ଉନ୍ନତି ମୁଁ କାମନା କରୁଛି। ଧନ୍ୟବାଦ।
ମୁଇଁ ସୁଭାଷ ଚନ୍ଦ୍ର ପ୍ରଧାନ, ନିର୍ଦ୍ଦେଶକ, ମିରର୍ ଥିଏଟର୍। ଆଜି ମିରର୍ ଥିଏଟର 33ତମ ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରାରମ୍ଭିକ ପ୍ରଥମ ପର୍ଯ୍ୟାୟରେ ଆମେ ଗୋଟେ ସାହିତ୍ୟ ଏକାଡେମୀ, କେନ୍ଦ୍ର ସାହିତ୍ୟ ଏକାଡେମୀ ନ୍ୟୁ ଦିଲ୍ଲୀ ତରଫରୁ ଗୋଟେ ନାଟକ ଉପରେ ସେମିନାର କଲୁ, ଯେଉଁଥିରେ 5 ଜଣ ପେନାଲିଷ୍ଟ ଯୋଗ ଦେଇଥିଲେ। ତାର ସାଙ୍ଗେ ସାଙ୍ଗେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ଆମେ କବିତା ଆସର ଏନ କରାଯାଇଥିଲା। ବିଭିନ୍ନ ପ୍ରାନ୍ତରୁ ଆସିଥିବା କବିମାନେ ତାଙ୍କର ସ୍ୱରଚିତ କବିତା ଏନ ପଠନ କରିଥିଲେ। ପରେ ସନ୍ଧ୍ୟାରେ ଆମର ଉଦ୍ଘାଟନୀ ଉତ୍ସବ ଓ ଆମର ନାଟକ ପାହାଁ ଚିହ୍ନା ଏନ ମଞ୍ଚସ୍ଥ ହୋଇଥିଲା। ଏଥିରେ ମିରର୍ ଥିଏଟର କଳାକାରମାନେ ଅଭିନୟ କରିଥିଲେ ଆଉ ଏଟାକେ ଏ ଅଞ୍ଚଳର ଦର୍ଶକମାନେ ନିଶ୍ଚିତ ଭାବରେ ଭରପୁର ଉପଭୋଗ କରିଥିଲେ। ନାଟକର ବାର୍ତ୍ତା ଥିଲା ଯେ ଗୋଟେ ଗରିବ ହେଲେ ବି ତାଙ୍କର ଭିତରେ ମାନବିକତା ଅଛି, ପ୍ରେମ ଅଛି, ସମ୍ପର୍କ ଅଛି। ଆଉ ଯୌତୁକ ପ୍ରଥା ଦିନେ ଦିନ ସମାଜରୁ ଲୁପ୍ତ କରବାର୍କେ ପଡ଼ବା। ଏଇଟା ହିଁ ନାଟକର ମୁଖ୍ୟ ବାର୍ତ୍ତା ଥିଲା। ଏଥିରେ ନୂଆ କଳାକାରମାନେ ଅଭିନୟ କରବାର ସୁଯୋଗ ପାଇଥିଲେ।
ତ ଆପଣମାନେ ଆଜି ଦେଖିଲେ କେତେ ସୁନ୍ଦର ଭାବେ କବିତା ସମ୍ମିଳନ ହେଇଥିଲା ଆଉ ତାର ସାଙ୍ଗେ ନାଟକ ପାହାଁ ଚିହ୍ନା କେତେ ସୁନ୍ଦର ଭାବେ ପ୍ରସ୍ତୁତ କରିଥିଲେ ସବୁ କଳାକାରମାନେ। ଆମର ଭିଡ଼ିଓ ଇନ ରହିଲା। ଭିଡ଼ିଓ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ଆଲୋକ ସାଙ୍ଗେ ମୁଇଁ ବୁଲବୁଲ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।